ଏଇଟା ଗୋଟେ ମିଛ ପ୍ରହସନ, ଗୋଟେ ବାହାନା। ଦେଖନ୍ତୁ, ସ୍ଥାନୀୟ ଲୋକକୁ ଯଦି ଏଣ୍ଟ୍ରି ଦେଲେ ଲୋକମାନେ, ସ୍ଥାନୀୟ ଲୋକ ଜାଣିଯିବେ ନା କ'ଣ ଭିତରେ ଚାଲିଛି। ତ ନିହାତି ଭାବରେ ଏସବୁ ଜିନିଷ ସ୍ଥାନୀୟ ଲୋକଙ୍କୁ ବୟକଟ୍ କରାହେଉଛି, ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି। ବାହାରୁ ଆସୁଛନ୍ତି, ମଥୁରା ବୃନ୍ଦାବନରୁ ଆସୁଛନ୍ତି ତାଙ୍କ ଭକ୍ତ ବୋଲି ସେ କହୁଛନ୍ତି। ଆଜ୍ଞା, ସ୍ଥାନୀୟ ଲୋକ ଯେଉଁଠି ଭକ୍ତ ଭଗବାନ ଯଦି ସେ ପ୍ରକୃତରେ ତାଙ୍କ ଦର୍ଶନ କରିପାରିବେନି, ତାହେଲେ ବାହାର ଲୋକ ଆସି ଲାଭ କ'ଣ? ଲୋକ ଯଦି ଏଠି ପ୍ରକୃତରେ ଜଗନ୍ନାଥ ଅଛନ୍ତି, ତାହେଲେ ପୁରୀ ଗଜପତି ମହାରାଜ ଜାଣିବା କଥା, ତାଙ୍କ ପାଖେ ଖବର ଥିବା କଥା। ତାହେଲେ ତ ଲୋକ ପୁରୀ ଯିବେନି, ଏଇଠି ଦର୍ଶନ କରିବେ ପ୍ରଭୁଙ୍କୁ। ନିହାତି ଭାବରେ ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ତାପରେ ଆମ ଶିବବାବୁ ଆମେ ବିଭିନ୍ନ ଗଣମାଧ୍ୟମରୁ ଦେଖିବାକୁ ଚାହିଁଲୁ। କାଲି ଯେତେବେଳେ ପ୍ରଚାର ପ୍ରସାର କଲୁ, ଆମ ପାଖେ ଆଉ ବହୁତ ସାରା ଫଟୋ ହସ୍ତକ୍ଷେପ ହେଲା। ସେ ଫଟୋ ଦେଖିଲା ପରେ ଆମେ ଆକ୍ଚୁଆଲି ଜାଣିଲୁ ଏଇଟା ଏଡ଼ିଟ୍, କୌଣସି ଏଡ଼ିଟ୍ ନୁହଁ। ତାପରେ ସିଏ ନିଜେ ବି ଗୋଟେ ତାଙ୍କ ବାବା ଯିଏ କାଶୀନାଥ ମିଶ୍ର, ସିଏ ବି ବାଇଟ୍ ଦେଇଛନ୍ତି, ତୁଳସୀ ପତ୍ର ମୋ ପୁଅ ରଖିଥିଲା ମୁଁ ନଥିବା ସମୟରେ। ନଥିବା ସମୟରେ ମାନେ ଫଟୋ ଭାଇରାଲ ହେଉଛି, ଆପଣ କେମିତି ଜାଣୁନାହାନ୍ତି? ଥରେ ନୁହଁ, ଦୁଇ ଥର ନା, 10-12ଟା ଫଟୋ ଅଛି। ତୁଳସୀ ଭଗବତ ଗୀତା ଉପରେ ଥୋଇଛନ୍ତି ପାଦ। ଇଏ ବି ମାନୁଛନ୍ତି, କହୁଛନ୍ତି ଆଗରୁ ଥୋଉଥିଲୁ, ଏବେ ମୁଣ୍ଡ ଉପରେ ଥୋଉଛୁ। ସେ କ'ଣ ଭଗବାନ? ଯଦି ଆପଣଙ୍କ ଭଗବାନ ଆପଣ ମାନନ୍ତୁ ନା, ତୁଳସୀ କାହିଁ ରଖୁଛନ୍ତି? ତୁଳସୀ କାହିଁ ବୃନ୍ଦାବତୀ ପୂଜା କରୁଛୁ?